ଆଜି ପ୍ରଥମ ଦିନିକିଆରେ ଜିମ୍ବାୱେକୁ ଭେଟିବ ଭାରତ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଦଳ କରିବ ଲଢ଼େଇ। ଆଜି ମ୍ୟାଚ୍ରେ ଡେବ୍ୟୁ କରିବେ ନୂଆ ଖେଳାଳି। ଜାଣନ୍ତୁ କେମିତି ରହିବ ଭାରତର ଚୂଡ଼ାନ୍ତ 11। 18 ତାରିଖରୁ ଜିମ୍ବାୱେ ଭାରତ ଦିନିକିଆ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ହରାରେ ସ୍ପୋର୍ଟସ କ୍ଲବ ପରିସରରେ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ତେବେ ଏହି ମ୍ୟାଚ୍ରୁ ହିଁ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ରାହୁଲ ତ୍ରିପାଠୀଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିପାରେ ବୋଲି ଆଶା କରାଯାଉଛି। ସେହିପରି ଦୀର୍ଘ ଦିନ ପରେ ଦଳର ଅଧିନାୟକ କେଏଲ୍ ରାହୁଲ ଏବଂ ଷ୍ଟାର ବୋଲର ଦୀପକ ଚହର ଆହତ ସମସ୍ୟାରୁ ବାହାରି ଦଳରେ ଯୋଗ ଦେଇଛନ୍ତି। ଏସିଆ କପ୍ 2022 ପୂର୍ବରୁ ରୋହିତ ଶର୍ମା, ବିରାଟ କୋହଲିଙ୍କ ସମେତ ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ସିନିୟର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ଏହି ଦିନିକିଆ ସିରିଜ୍ ପାଇଁ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେଇଛି ବିସିସିଆଇ। ଶୁଭମନ ଗିଲ୍ ଏବଂ ରାହୁଲ ତ୍ରିପାଠୀଙ୍କ ଭଳି କିଛି ପ୍ରତିଭାବାନ ଖେଳାଳିମାନଙ୍କ ପାଇଁ ଏହି ସିରିଜ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଏହି ସିରିଜ୍ ପାଇଁ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ବିଶ୍ରାମ ନେଇଛନ୍ତି। ତେଣୁ ତାଙ୍କ ସ୍ଥାନରେ ଦଳର କୋଚିଂ ପନ୍ଥ ସମ୍ଭାଳିବେ ଭିଭିଏସ୍ ଲକ୍ଷ୍ମଣ। ଏହି ସିରିଜ୍ ପାଇଁ ମଧ୍ୟ ଟିମ୍ ଚୟନ କରିବା ପାଇଁ ଲକ୍ଷ୍ମଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ୱିକେଟ୍ କିପର ଭାବରେ ଦଳରେ ସଞ୍ଜୁ ସାମସନ ଏବଂ ଇଶାନ କିଶନ ରହିଥିବା ବେଳେ ସେ କାହାକୁ ସ୍ଥାନ ଦେବେ, ତାହା ଏକ ପ୍ରଶ୍ନ ହୋଇ ଠିଆ ହୋଇଛି। ସେହିପରି ଓପନର ଭାବରେ କିଏ ପାଳି ଆରମ୍ଭ କରିବେ, ସେ ନେଇ ମଧ୍ୟ ଅନେକ ଆଲୋଚନା ହେଉଛି। ଭାରତ ନିକଟରେ କେଏଲ୍ ରାହୁଲ, ଶିଖର ଧାୱନଙ୍କ ସମେତ ଋତୁରାଜ ଗାଏକୱାଡ ଏବଂ ଇଶାନ କିଶନଙ୍କ ବିକଳ୍ପ ରହିଛନ୍ତି। ସେପଟେ ରାହୁଲ ତ୍ରିପାଠୀ ଆଇପିଏଲ୍ ଏବଂ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନକୁ ଏହି ପ୍ଲାଟଫର୍ମରେ ମଧ୍ୟ ପ୍ରମାଣିତ କରିବାକୁ ଚାହିଁବେ। ତେବେ ଦଳ ପାଇଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ରହିବ ଶୁଭମନ ଗିଲ୍ ଏବଂ ତାଙ୍କ ବ୍ୟାଟିଂ ପୋଜିସନକୁ ନେଇ। ଗତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଓପନିଂ କରି 200ରୁ ଅଧିକ ରନ୍ ସଂଗ୍ରହ କରିଥିଲେ, ଯେଉଁଥିପାଇଁ ତାଙ୍କୁ ସିରିଜ୍ର ପ୍ଲେୟର ଅଫ୍ the series ଭାବେ ବିବେଚନା ହୋଇଥିଲା। କିନ୍ତୁ କେଏଲ୍ ରାହୁଲଙ୍କ ପ୍ରତ୍ୟାବର୍ତ୍ତନ ପରେ ତାଙ୍କୁ ମଧ୍ୟକ୍ରମରେ ଖେଳିବା ପାଇଁ ସୁଯୋଗ ଦିଆଯାଇପାରେ। ସେହିପରି ଏହି ସିରିଜ୍ରେ କୁଲଦୀପ ଅକ୍ଷର ଯୋଡ଼ିକୁ ନେଇ ଖେଳିପାରନ୍ତି ରାହୁଲ। ତେବେ ଆସନ୍ତୁ ଜାଣିବା କ'ଣ ରହିପାରେ ଭାରତର ପ୍ଲେଇଂ 11। କେଏଲ୍ ରାହୁଲ, ଶିଖର ଧାୱନ, ରାହୁଲ ତ୍ରିପାଠୀ, ଶୁଭମନ ଗିଲ୍, ଇଶାନ କିଶନ, ଦୀପକ ହୁଡା, ଅକ୍ଷର ପଟେଲ, ଦୀପକ ଚହର, କୁଲଦୀପ ଯାଦବ, ପ୍ରସିଦ୍ଧ କୃଷ୍ଣା ଏବଂ ମହମ୍ମଦ ସିରାଜ।